ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ ଆଉ ଚାଷୀ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ଚିନ୍ତାରେ। ରାଜ୍ୟ ସରକାରଙ୍କ ତରଫରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ପୂର୍ବରୁ ମନା କରାଯାଇଥିବା ବେଳେ ବର୍ତ୍ତମାନର ବାତ୍ୟା ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରଶାସନ ପକ୍ଷରୁ ଏନେଇ କୌଣସି ସୂଚନା ନଥିବା ବେଳେ ଅଶାନ୍ତ ସମୁଦ୍ର ଆଉ ପବନର ବେଗ ବଢ଼ୁଛି। ଖାଇବେ କ'ଣ, ରହିବେ କେଉଁଠି? ମତ୍ସ୍ୟଜୀବୀମାନଙ୍କ କହିବା କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ସେମାନଙ୍କ ପାଇଁ ରହିବା ଆଉ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ ଆଉ ଚାଷୀ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ଚିନ୍ତାରେ। ରାଜ୍ୟ ସରକାରଙ୍କ ତରଫରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ପୂର୍ବରୁ ମନା କରାଯାଇଥିବା ବେଳେ ବର୍ତ୍ତମାନର ବାତ୍ୟା ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରଶାସନ ପକ୍ଷରୁ ଏନେଇ କୌଣସି ସୂଚନା ନଥିବା ବେଳେ ଅଶାନ୍ତ ସମୁଦ୍ର ଆଉ ପବନର ବେଗ ବଢ଼ୁଛି। ଖାଇବେ କ'ଣ, ରହିବେ କେଉଁଠି? ମତ୍ସ୍ୟଜୀବୀମାନଙ୍କ କହିବା କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ସେମାନଙ୍କ ପାଇଁ ରହିବା ଆଉ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉ।